ଯାଜପୁର ଜିଲ୍ଲା ଯାଜପୁର ବ୍ଲକରେ ଥିବା ବାଣପୁର ଅଞ୍ଚଳରେ ଏକ ଅଜଣା ମୃତଦେହ ପୋଖରୀରେ ଭାସୁଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ବାଣପୁରରେ ଏକ ପୋଖରୀରୁ ଅଜଣା ମୃତଦେହ ମିଳିଛି, ଯାହା ସ୍ଥାନୀୟ ଲୋକେ ପ୍ରଥମେ ଦେଖିବା ପରେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି। ମୃତଦେହକୁ ଏକ କପଡ଼ାରେ ବନ୍ଧାଯାଇଥିବା ଦେଖିବାକୁ ମିଳିଛି। ଦେହରେ କ୍ଷତବିକ୍ଷତ ମଧ୍ୟ ଦେଖାଯାଇଛି। ତେବେ ଏହି ବ୍ୟକ୍ତି ଜଣକ କେଉଁ ଅଞ୍ଚଳର ଏବଂ ତାଙ୍କୁ କାହିଁକି ଏଠି ମାରି ପକାଯାଇଛି, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ମୃତ ବ୍ୟକ୍ତି ଜଣକ କିଏ ଏବଂ ତାର ଠିକଣା କେବେ ପୋଲିସ ଜାଣିପାରିବେ। ଯାଜପୁରରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ସହ ମନୋଜଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।